ଦୁନିଆରେ ଏମିତି କେହି ଧନବାନ ନାହିଁ ଯିଏକି ନିଜର ଭବିଷ୍ୟତକୁ ଦେଖିପାରିବ, ଆଉ ଦୁନିଆରେ ଏମିତି କେହି ଅସହାୟ ନାହିଁ ଯିଏକି ନିଜର ଅତୀତକୁ ଯାଇ ବଦଳାଇ ଦେଇପାରିବ। ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ, କଥା ଏଇ ହୃଦୟର ଆଜି ନୂଆ କାହାଣୀଟିଏ ଆଜି ଶୁଣେଇମି ଜଣେ ବିରିବଡ଼ା ଜଳଖିଆ ଦୋକାନୀ ଦୀପୁ ବାବୁଙ୍କର କାହାଣୀ, ଯାହାଙ୍କ ଜଣାଶୁଣା ବଜାରରେ ବହୁତ ଭଲ ବିରିବଡ଼ା ଜଳଖିଆ ଦୋକାନଟେ ଥାଏ। ସେ ଦୀର୍ଘ ବର୍ଷର ବିରିବଡ଼ା ବେପାରୀ ହୋଇଥିଲେ। ସେ ଅଞ୍ଚଳରେ ଯଦି କେହି ବିରିବଡ଼ା ଖାଇବାର ଥିବ, ପ୍ରଥମେ ଦୀପୁ ଭାଇଙ୍କ ଦୋକାନକୁ ଆସନ୍ତି। ତାଙ୍କର ଜଣେ ସାଙ୍ଗ ଥାନ୍ତି, ଯିଏକି ପ୍ରଫେସର ଥାନ୍ତି। ଦିନେ ତାଙ୍କ ସାଙ୍ଗ ପ୍ରଫେସର ବଜାର ପାଖ ଦେଇକି ଯାଉଛନ୍ତି। ସେ ଭାବିଲେ କି ଯାଉଛି ଆଜି ମୋ ବେପାରୀ ସାଙ୍ଗ ସହିତ ଦେଖା ଚାଲିଯିବି। ସେ ଦେଖା କରିବା ପାଇଁ ତାଙ୍କ ଦୋକାନରେ ଯାଇ ପହଞ୍ଚିଲେ ଆଉ ଦେଖା କରି କିଛି କଥାବାର୍ତ୍ତା ଚାଲୁଥାଏ। ସେତିକିବେଳେ ପ୍ରଫେସର କିଛି ନୋଟିସ୍ କଲେ, କହିଲେ, କ'ଣ କଥା ଦୀପୁ, ତୁମ ଦୋକାନରେ ଗ୍ରାହକ କମ୍ ଆସୁଛନ୍ତି, ଷ୍ଟକ୍ ବି ବହୁତ କମ୍, ଠିକ୍ଠାକ୍ ଚାଲିଛି ନା? ଦୀପୁ ହସିକି କହିଲେ, ହଁ, ଏମିତି ତ ଚାଲିଥାଏ, ସବୁ ଠିକ୍ଠାକ୍ ଚାଲିଛି। ପ୍ରଫେସର କହିଲେ କି ନା, ତୁମକୁ ଧ୍ୟାନ ଦେବାକୁ ଦରକାର, ବଜାରରେ କମ୍ପିଟିସନ୍ ବଢ଼ିବାରେ ଲାଗିଲାଣି, ବଜାର ବଡ଼ ହେବାକୁ ଲାଗିଲାଣି, ତୁମ ଆଖପାଖରେ ଅଧିକ ବିରିବଡ଼ା ଦୋକାନ ହେଇଗଲାନି। ଏତିକି ବେଳେ ଦୀପୁ ବାବୁ କହିଲେ, ଆରେ ଛାଡ଼ ନା, ଏମିତି ତ ଚାଲିଥାଏ, ସବୁ ଭଲ ଚାଲିଛି। ପ୍ରଫେସର ବି ହସିଦେଲେ ଆଉ ଦୀପୁ ବାବୁଙ୍କୁ ନିମନ୍ତ୍ରଣ କରିଲେ କି ରବିବାର ଦିନ ତାଙ୍କ ଘରକୁ ଚାହା ପିଇବା ପାଇଁ ନିଶ୍ଚିତ ଆସିବେ। ତ ଦୀପୁ ବାବୁ ବି କହିଲେ, ମୁଁ ନିଶ୍ଚିତ ଆସିବି। ରବିବାର ଦିନ ସମୟ ଅନୁସାରେ ଦୀପୁ ବାବୁ ପ୍ରଫେସରଙ୍କ ଘରେ ଚାହା ପିଇବା ପାଇଁ ପହଞ୍ଚିଗଲେ। ଚା ତିଆରି କରିବା ପାଇଁ କୁହାଗଲା ଦୁଇ ସାଙ୍ଗଙ୍କ ପାଇଁ। ସେତିକିବେଳେ ପ୍ରଫେସର କହିଲେ କି ଚା ତିଆରି ହେବା ପର୍ଯ୍ୟନ୍ତ ମୋ ଘରର ଲେପ୍ ଭିତରକୁ ଚାଲ, ତୁମକୁ ଆଜି ବହୁତ ଭଲ ଏକ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ ଦେଖାଇବି। ଦୀପୁ ବାବୁ ବି ଚାଲିଗଲେ। ଭାବିଲେ ପ୍ରଫେସର ପାଖରୁ ଆଜି କିଛି ନୂଆ ଶିଖିବାକୁ ମିଳିଯିବ। ଲେପ୍ ଭିତରକୁ ଗଲେ। ପ୍ରଫେସର ଗୋଟେ ଗରମ ପାଣି ଭର୍ତ୍ତି ଥିବା ଜାର୍ ନେଲେ। ସେ ଜାର୍ ଭିତରେ ଗୋଟେ ବେଙ୍ଗକୁ ଛାଡ଼ିଦେଲେ। ଯେମିତି ବେଙ୍ଗକୁ ପାଣି ଭିତରେ ଛଡ଼ାଗଲା, ବେଙ୍ଗ ଗରମ ପାଣି ସହି ନପାରି ପାଣି ଭିତରୁ ବାହାରକୁ ଡେଇଁ ପଡ଼ିଲା। ପ୍ରଫେସର କହିଲେ, ଦେଖ, ଗରମ ପାଣିରେ ସେ ନିଜକୁ ସହି ନପାରି ସେ ଯଥାଶୀଘ୍ର ବାହାରକୁ ବାହାରିଲା, ତା ନିଜର ଜୀବନ ବଞ୍ଚେଇ ଦେଲା। ତ ଦୀପୁ ବାବୁ ବି କହିଲେ, ବହୁତ ଭଲ କଥା। ପ୍ରଫେସର କହିଲେ, ଏହାଠାରୁ ଆହୁରି ଭଲ ଗୋଟେ ଏକ୍ସପେରିମେଣ୍ଟ ଦେଖାଇବି। ଏଥର ପ୍ରଫେସର ଜାର୍ରେ ନର୍ମାଲ ପାଣି ନେଲେ, ଯାହାକି ଗରମ ନୁହେଁ କି ଅଧିକ ଥଣ୍ଡା ବି ନୁହେଁ। ସେଥିର ବେଙ୍ଗକୁ ଛାଡ଼ିଦେଲେ। ବେଙ୍ଗ ଏଥର ସେ ପାଣିରେ କମ୍ଫର୍ଟେବୁଲ୍ ଫିଲ୍ କରୁଥାଏ। ପ୍ରଫେସର ଏଥର ସେ ପାଣି ଜାର୍କୁ ଜଳୁଥିବା ନିଆଁ ଉପରେ ରଖିଦେଲେ। ନିଆଁ ଉପରେ ରହିବା ଫଳରେ ପାଣି ଧୀରେ ଧୀରେ ଗରମ ହେବାରେ ଲାଗିଲା। ପାଣି ଯେତେ ଗରମ ହେଉଥାଏ, ବେଙ୍ଗ ସେ ପାଣିରେ ନିଜକୁ ଆଡ଼ଜଷ୍ଟ କରିବାରେ ଲାଗିଥାଏ। ପାଣି ଅଧିକ ଗରମ ହେଲା, ବେଙ୍ଗ ନିଜକୁ ଆଡ଼ଜଷ୍ଟ କରୁଥାଏ। ପାଣି ଗରମ ହେଇ ହେଇ ଏତେ ଗରମ ହେଇଗଲା ଯେ ଶେଷରେ ବେଙ୍ଗର ମୃତ୍ୟୁ ହେଇଗଲା, ବେଙ୍ଗର ଜୀବନ ଚାଲିଗଲା। ଦୀପୁ ବାବୁଙ୍କୁ ଖରାପ ଲାଗିଲା। ପ୍ରଫେସର ସାଙ୍ଗକୁ କହିଲେ କି ଏ କେମିତିକା ଏକ୍ସପେରିମେଣ୍ଟ, ତୁମେ ଗୋଟେ ବେଙ୍ଗର ଜୀବନ ନେଇଗଲ? ପ୍ରଫେସର ହସିଲେ ଆଉ କହିଲେ, ବେଙ୍ଗର ଜୀବନ ମୁଁ ନେଇନାହିଁ, ବେଙ୍ଗର ଜୀବନ ସେ ନିଜେ ନେଇଛି। କାହିଁକି ସେ ଠିକ୍ ସମୟରେ ପାଣିରୁ ବାହାରକୁ ବାହାରିଲା ନାହିଁ? କ'ଣ ପାଇଁ ସେ ଆଡ଼ଜଷ୍ଟ କରିବାରେ ଲାଗିଲା? ସେ ଆଡ଼ଜଷ୍ଟ କରିବାରେ ତାର ସବୁ ଏନର୍ଜି, ସବୁ ଶକ୍ତି ଆଡ଼ଜଷ୍ଟ କରିବାରେ ଲଗାଇଦେଲା। ତା ନିଜର ଶରୀରକୁ ପାଣି ବଦଳୁଥିବା ଟେମ୍ପରେଚର ଅନୁସାରେ ରହିବାକୁ ଚେଷ୍ଟା କଲା। ଯେତେବେଳେ ବାହାରକୁ ଡେଇଁବା ପାଇଁ ଚେଷ୍ଟା କଲା, ସେତେବେଳେ ତା ପାଖରେ ଏତେ ଶକ୍ତି କି ଏନର୍ଜି ନଥିଲା ସେ ବାହାରକୁ ଆସିବ। ପ୍ରଫେସର ଦୀପୁ ବାବୁଙ୍କୁ କହିଲେ, ତମେ ବି ଏହା କରୁନ ତ? ଏମିତି ନ ହଉ, ଆପଣମାନେ କିଛି ବି କଥାକୁ ଆଡ଼ଜଷ୍ଟ କରୁ କରୁ କୌଣସି ପରିସ୍ଥିତିରେ ରହୁ ରହୁ ଯେତେବେଳେ ସେ ପରିସ୍ଥିତି ବାହାରିବା ପାଇଁ ସମୟ ଆସିବ, ସେତେବେଳକୁ ଆପଣଙ୍କ ପାଖରେ ସେତିକି ଶକ୍ତି ନଥିବ କି ଏନର୍ଜି ନଥିବ। ଆମେ ସମସ୍ତେ ବେଳେବେଳେ କୌଣସି ସ୍ଥାନରେ ଜଣାପଡ଼ିନଥାଏ ଆମେ ନିଜକୁ କେମିତି ଆଡ଼ଜଷ୍ଟ କରିଥାଉ। କିଏ ଘରେ, କିଏ ପରିବାରରେ, କିଏ ବିଜନେସ୍ରେ, କିଏ ପ୍ରେମ କରିବାରେ, କିଏ ପୁଣି ଅଫିସରେ। ବହୁତ ଥର ଏମିତି ଲାଗେ କି ଆମେ ଆଡ଼ଜଷ୍ଟ କରିବା ଆମ ଜୀବନର ପାର୍ଟ ଅଫ୍ ଲାଇଫ୍। କିନ୍ତୁ ଏ କଥା ଧ୍ୟାନ ଦିଅନ୍ତୁ, ଆଡ଼ଜଷ୍ଟ କରନ୍ତୁ, କିନ୍ତୁ ଯଥେଷ୍ଟ ଅଧିକ କରନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ପରିବର୍ତ୍ତନ କରିବାର ଏନର୍ଜିକୁ ସବୁବେଳେ ନିଜ ପାଖରେ ବଞ୍ଚେଇକି ରଖନ୍ତୁ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି କାହାଣୀ ଶୁଣିବା ପାଇଁ କଥା ଏ ହୃଦୟର ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।